ହ୍ୟାଲୋ ଏଭ୍ରିୱାନ୍, ତ welcome to Mili Mishra Desi Kitchen YouTube channel. ଆଜି ମୁଁ ବନେଇବି ମାର୍କେଟଠୁ ବି ଆହୁରି ଟେଷ୍ଟି ଦହିବରା, କାହିଁକିନା ଏଇ ଦହିବରାକୁ ମୋ ବଡ଼ ପୁଅ ରିଭ୍ୟୁ ଦେଇଛି, ମା ଏଇ ଦହିବରା ମାର୍କେଟଠୁ ବି ଆହୁରି ଟେଷ୍ଟି ଲାଗୁଛି। ତ ଆପଣମାନେ କେମିତି ଏଇଭଳିଆ ଟେଷ୍ଟି ଦହିବରା ବନେଇବେ, ମୁଁ ଆପଣମାନଙ୍କୁ ଶିଖେଇବି। ତ ପ୍ରଥମେ ବରାକୁ ଛାଣିଦେବେ, ତାକୁ ଭଲ ଭାବରେ ଚିପୁଡ଼ି ଦେବେ, ସେଥିରୁ ପାଣି ଫିକିଦେବେ, ପୁଣି ଭଲ ପାଣି ଦେବେ। ତାପରେ ସେଇଥିରେ ପକାଇବେ ଦହି। ଦେଖନ୍ତୁ, 6ଟା ଦହି ମାନେ ବରାରେ ମୁଁ ପକେଇଛି 2 ଗିନା, ମାନେ ଫୁଲ୍ ତ 2 ଗିନା ନୁହଁ, ହାଫ୍ ହାଫ୍ 2 ଗିନା ପକେଇଲି ଦହି। ତ ତାକୁ ଏବେ ଦେଖନ୍ତୁ ଭଲ ଭାବରେ ପାଣିରେ ଟିକେ ସେ ଯେଉଁ ଦହି ପାଣି ଆଉ ଲୁଣ ଦେଇକି ରଖିଦେବା, ତାକୁ ଘୋଡ଼େଇକି ରଖିଦେବା 4-5 ଘଣ୍ଟା ପର୍ଯ୍ୟନ୍ତ। 4-5 ଘଣ୍ଟା ପର୍ଯ୍ୟନ୍ତ ରଖିଲା ପରେ ଏବେ ଦେଖନ୍ତୁ, ମୁଁ ଆମ ବାଡ଼ିରୁ ତୋଳି ଆଣିଥିଲି ଲେମ୍ବୁ ପତ୍ର। ଲେମ୍ବୁ ପତ୍ର ଏ ଦେଖନ୍ତୁ, ତାକୁ ଭଲ ଭାବରେ ପୁରା ସଫା କରି ଧୋଇଦେବା। ବାଡ଼ିରୁ ତୋଳି ଆଣିଥିଲି ପୁଦିନା ପତ୍ର, ତାପରେ ବାଡ଼ିରୁ ତୋଳି ଆଣିଥିଲି ଭୃସଙ୍ଗ ପତ୍ର। ତ ଏସବୁକୁ କ'ଣ କରିବା, ହାତରେ ଦୁଇ ଦୁଇ ଫାଳ, ଦୁଇ ଚାରି ଫାଳ କରିକି ସେ ଯେଉଁ ପାଣି ଯେଉଁ ଆମେ ରଖିଥିଲେ ଦହି ପାଣିରେ ପକାଇଦେବା। ତ ଏ ଦେଖନ୍ତୁ, ଦହି ପାଣିରେ ପକାଇଲି। ଏବେ ଏପଟେ ଗୋଟିଏ ଫୁଟଣ ଦେଇଦେବା। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଫୁଟଣଟେ ଦେଇଦେଇଛି। ତାପରେ ଏବେ ମୁଁ ପକାଉଛି ଆଉ ସେଥିରେ ଫୁଟଣଟା ପକାଇଦେଲି। ଏବେ ଆମେ ଦହିବରା ମୁଁ ବଡ଼ ପୁଅ ପାଇଁ ବାଢ଼ୁଛି। ପ୍ରଥମେ ବରା ଦେଲି, ତାପରେ ମସଲା ଟିକେ କଷିକି ରଖିଥିଲି, ତାକୁ ଦେଲି। ତାପରେ ପକାଇଦେଲି ପିଆଜ। ଦେଖନ୍ତୁ, ଛୋଟ ଛୋଟ କରି ପିଆଜ ରଖିଥିଲି। ଏବେ ପକାଇଦେଲି ଅଳ୍ପ ଟିକେ ଆଳୁ, ତାପରେ ପକାଇଦେଲି ଅଳ୍ପ ଟିକେ ଚଣା। ତ ଏମିତି ପାଗ କରିକି ସର୍ଭ କରିଦିଅନ୍ତୁ।